Preview.
ଝିଅ ପାଖରେ ରହି ଜ୍ବାଇଁ ସହ ହୋଇଗଲା ପ୍ରେମ। 50 ବର୍ଷୀୟ ଶାଶୁକୁ ନେଇ ଫେରାର ହୋଇଗଲା ଜ୍ବାଇଁ। ପୁରା ଘଟଣା ଜାଣି ହେବେ ତାଜୁବ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ପ୍ରେମ ଜାତି, ଧର୍ମ, ବୟସ, ସମ୍ପର୍କ ଏସବୁ କିଛି ଦେଖେ ନାହିଁ। ସେଥିପାଇଁ ବୋଧେ ପ୍ରେମକୁ ଅନ୍ଧ ବୋଲି କୁହାଯାଏ। କିନ୍ତୁ ବେଳେବେଳେ ଅନ୍ଧ ପ୍ରେମର ଏଭଳି କିଛି ଘଟଣା ସାମ୍ନାକୁ ଆସିଥାଏ, ଯାହାକୁ ଆମ ସମାଜ କଦାପି ଗ୍ରହଣ କରିନଥାଏ। ବିହାରର ମୁଜାଫରପୁରରୁ ଏଭଳି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ 50 ବର୍ଷ ବୟସ୍କ ଶାଶୁ ସହ 25 ବର୍ଷ ବୟସ୍କ ଜ୍ବାଇଁ ଫେରାର ହୋଇଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ମାମଲା ମୁଜାଫରପୁର ଜିଲ୍ଲାର ଭୌରକଲନ ପୋଲିସ ଷ୍ଟେସନ ଅଧୀନରେ ଥିବା ଏକ ଗାଁରେ ଘଟିଛି। ଖବର ମୁତାବକ, ଉକ୍ତ ମହିଳା ଜଣକ ଏଠାରେ ନିଜ ଝିଅକୁ ବାହା ଦେଇଥିଲେ। ତେବେ ଏହାରି ମଧ୍ୟରେ ମହିଳାଙ୍କ ନିଜ ଜ୍ବାଇଁ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ଦୁହେଁ ପ୍ରାୟ 10 ମାସ ପୂର୍ବରୁ ଘର ଛାଡ଼ି ଫେରାର ହୋଇଯାଇଥିଲେ। ଏହି ଘଟଣା ବିଷୟରେ ଘର ଲୋକେ ସୂଚନା ପାଇଥିଲେ ମଧ୍ୟ ସେମାନେ ଏନେଇ ପୋଲିସ ପାଖରେ କୌଣସି ଅଭିଯୋଗ କରିନଥିଲେ। ତେବେ ପ୍ରାୟ 10 ମାସ ପରେ ଶାଶୁ ଓ ଜ୍ବାଇଁ କୋର୍ଟ ମ୍ୟାରେଜ କରି ଘରକୁ ଫେରିଥିଲେ, ଯାହାକୁ ନେଇ ମହିଳାଙ୍କ ଝିଅ ପ୍ରତିବାଦ କରିଥିଲେ। ଫଳରେ ସେଠାରେ ହଙ୍ଗାମା ହେବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣା ବିଷୟରେ ପୋଲିସ ପାଖରେ ଖବର ପହଞ୍ଚିବାକୁ ପୋଲିସ ଶାଶୁ ଜ୍ବାଇଁଙ୍କୁ ଥାନାକୁ ନେଇଯାଇ ସେମାନଙ୍କ ଉପରେ ଘରର ଶାନ୍ତି ଭଗ୍ନ କରିବାରୁ ଚାଲାଣ ଆଦାୟ କରିଥିଲା। ତେବେ ଶାଶୁ ଜ୍ବାଇଁଙ୍କ ପ୍ରେମ କାହାଣୀକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।